ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏବେ ପିଏମ୍ ଆବାସ ଯୋଜନାର ଅଲରେଡ଼ି ଲିଷ୍ଟ ଆସିସାରିଛି। 2020, 2021ରେ ବହୁତ ସାରା ଲୋକମାନେ ବି କମେଣ୍ଟ କରିଥିଲେ, କେବେ ଆସିବ, କେବେ ଆସିବ। ତାର ଅନ୍ତ ଏବେ ଘଟିସାରିଛି। ଆପଣଙ୍କ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ବହୁତ ଶୀଘ୍ର, ବହୁତ ସହଜରେ ଆପଣ ଚେକ୍ କରିପାରିବେ। କେବଳ ଆପଣଙ୍କୁ 5 ମିନିଟ୍ ଭିତରେ ଆପଣ ଦେଖିପାରିବେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଫଲୋ କରନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ। ଆପଣମାନେ ଜାଣିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ବି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ପକ୍କା ଘର ପାଇଁ ଯେଉଁ ଭାଇମାନେ ଯେଉଁ ଆପ୍ଲାଏ କରୁଛନ୍ତି, ତ କେଉଁମାନଙ୍କୁ ମିଳି ରଖିବ, ଯାହାକି ମୋଦି ସରକାର ଯେଉଁ ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନେ କଚ୍ଚା ପକ୍କା ଘର ଯେଉଁ ଅଛନ୍ତି, ଛୋଟ ମୋଟ ପକ୍କା ଘର କରୁଛନ୍ତି, ତ ସେମାନଙ୍କୁ ତ ମିଳିବନି, କାହିଁକିନା ସେମାନଙ୍କୁ ଅଲରେଡ଼ି ମିଳିସାରିଛି। ଯେଉଁମାନଙ୍କର ଶୁଧୁ କଚ୍ଚା ଘର, ଯେଉଁମାନେ ଟୋଟାଲ ଘର ମିଳିନି, ତାହାକୁ ଟାର୍ଗେଟ କରି ରଖିଛନ୍ତି। ଏବେ 2022 ସୁଦ୍ଧା ସମସ୍ତଙ୍କୁ ମିଳିବ ବୋଲି ଘୋଷଣା କରିଦେଇଛନ୍ତି, ଅଲରେଡ଼ି ପୁରା ଫାଇନାଲି ଘୋଷଣା କରିଛନ୍ତି। ତ ଆଜିକା ଡେଟ୍ରେ ଏଇ ଭିଡ଼ିଓଟି ରହିଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ଏବେ ଅଲରେଡ଼ି ବାହାରି ସାରିଛି। ଆପଣ ନିଜ ମୋବାଇଲରେ ଥରଟେ ଯାଇକି ଏଇ ମାନେ ଅଫିସିଆଲ ୱେବସାଇଟ୍ ଯେଉଁ ଲିଙ୍କ ଦେବି, ତ ସେଇ ଲିଙ୍କରେ ଯାଇ ଥରଟେ ଆପଣ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯାହାକି ବହୁତ ବଡ଼ ବଡ଼ ଖବର ମୁଁ ନେଇ ଆସିଛି। ଆପଣଙ୍କ ନିଜ ଘରେ ବସି ଆପଣ ଚେକ୍ କରିପାରିବେ। ତ ସିମ୍ପଲ୍, କିଛି ଡେରି କରିବାନି, ଚାଲନ୍ତୁ ବେଶୀ କରି ଆରମ୍ଭ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି, ବହୁତ ସାରା ବି ଯୋଜନା ବିଷୟରେ ଆମେ ଅପଡେଟ୍ ଆଣିବି, ତ ଆପଣ ନିଶ୍ଚୟ ଚେକ୍ କରିପାରିବେ। ତା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ନେକ୍ସଟ ଭିଡ଼ିଓ ଯେତେ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ, ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ବେଶୀ କରି ଆରମ୍ଭ କରିବା। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଦେଖିପାରିବେ, କିପରି ଆପଣ ନିଜ ନାମ ଆପଣ ଚେକ୍ କରିପାରିବେ। ଚାଲନ୍ତୁ ବେଶୀ କରି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ମୋଡ଼ ସାଇଟ୍ ନେଇଯିବେ। ସାଇଟ୍ ନେଇସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଅଲଗା ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ମୁଁ ଦେଖେଇଲି। ତ ଏଇଠି ଆପଣ କ'ଣ କରିବେ? ସର୍ଚ୍ଚ ମାରିବେ RH reporting inclusion. Search ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ସର୍ଚ୍ଚ ଅପସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ରିପୋର୍ଟିଂ ଇନକ୍ଲୁସନ୍। ତ ଫାଷ୍ଟ ଅପସନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ପଞ୍ଚାୟତ ରାଜ ଅଫ୍ ଡି ୱାର୍କିଂ ୱାଟର ରୁରାଲ ଏବଂ ହାଉସିଂ ଓଡ଼ିଶା ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଲୋଡ୍ ନେଉଛି, ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ? ନିଜ ନିଜ ଆପଣଙ୍କର ସବୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ। ନେକ୍ସଟ ଆସିଲା ଆପଣଙ୍କର ବ୍ଲକ୍ ଦେଇଦେବେ। ବ୍ଲକ୍ ବି ଯାହା ବି ଆପଣଙ୍କର ଯାହା ହେଇଥିବ ଦେଇଦେବେ। ତାପରେ ଆପଣଙ୍କର ପଞ୍ଚାୟତ ଦେଇଦେବେ। ପଞ୍ଚାୟତ ଆପଣଙ୍କ ଦେଇସାରିଲା ପରେ ନିଜର ଭିଲେଜ୍ ନାମ ଦେଇଦେବେ। ନିଜର ଭିଲେଜ୍ ନାମ ଦେଇସାରିଲା ପରେ ଆପଣଙ୍କ ଦେଖିପାରୁଥିବେ ଲେଖା ହେଇଛି, କ୍ୟାଟାଗୋରୀ ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁଟା ବି ହେଇଥିବ, ଆପଣ ସେଇ ଅନୁସାରେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ସର୍ଚ୍ଚ ଅପସନ୍ ଦେଇଛି ଗ୍ରୀନ୍ କଲର୍ରେ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଯାହାକି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କେଉଁମାନଙ୍କର ନାମ ସବୁ ଆସିଛି। ତ ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କ ନାମରେ ଆସିବ। ଯଦି ଆପଣଙ୍କ ନାମ ଥିବ, ତ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ, ଯେଉଁଟାକି 2021, 2020ରେ ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 2020, 2021ର ନୂଆ ଲିଷ୍ଟ। ଆପଣମାନେ ଏହିପରି କରି ଆପଣଙ୍କ ନାମ ଅଛି କି ନାହିଁ କିମ୍ବା ଆପଣଙ୍କ ଅନ୍ୟ ଗାଁରେ ବି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ମୁଁ ସବୁଦିନ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସେ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ଭଲ ପାଇବା ଦେଇ ଆପଣଙ୍କୁ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।